ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦେବାକୁ ତେଜିଛି ଦାବି। ଏହି ଦାବି କରିଛନ୍ତି ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ସେ କହିଛନ୍ତି ଯେ ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଗଠନ ଓ ଗଣତନ୍ତ୍ର ପାଇଁ ଅନେକ ଅବଦାନ ରହିଛି, ତେଣୁ ସେ ଏଭଳି ଏକ ସମ୍ମାନର ଅଧିକାରୀ। ରାଜନୀତି, ଶାସନ ଓ ଓଡ଼ିଶା ଇତିହାସକୁ ତାଙ୍କର ଅନେକ ଅବଦାନ ରହିଛି, ତେଣୁ ତାଙ୍କୁ ଭାରତ ରତ୍ନ ଦେବାକୁ ଚେଷ୍ଟା ଜାରି ରହିଛି। ଆମେ ଏନେଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛୁ। ମହତାବଙ୍କ 125ତମ ଜୟନ୍ତୀକୁ 3 ଦିନ ବ୍ୟାପୀ ପାଳନ କରାଯାଉଛି। ଆଜି ଭୁବନେଶ୍ୱରରେ ଆୟୋଜିତ ମହତାବ ଜୟନ୍ତୀ କାର୍ଯ୍ୟକ୍ରମରେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। କାଲି ଦିଲ୍ଲୀରେ ଏହି ଜୟନ୍ତୀ ପାଳିତ ହୋଇଥିବା ବେଳେ ଆଜି ଭୁବନେଶ୍ୱରରେ ଏହାକୁ ପାଳନ କରାଯାଇଛି। ଏଥିରେ ସାମିଲ ହୋଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି।
ଓଡ଼ିଶାର ସବୁ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ, ରାଜନୀତି, ଶାସନ, ଯାର ଇତିହାସ, ଗର୍ବ, ଗୌରବ, ସାହିତ୍ୟ ପ୍ରତି କ୍ଷେତ୍ରକୁ ଦୀର୍ଘ 50 ବର୍ଷ ଧରି ଆଚ୍ଛାଦିତ କରି ସେଭଳି ଏକ ମହାନ ଜନନାୟକ ଭାରତ ରତ୍ନ ଉପାଧିରେ ଭୂଷିତ ହେବାର ଆବଶ୍ୟକତା ରହିଛି।
ପ୍ରଦେଶ ସ୍ତରରେ ଆଜି ତାଙ୍କର ଜନ୍ମ ଶତବାର୍ଷିକୀକୁ ଅତି ଆଡ଼ମ୍ବର ସହିତ ନୂଆ ପିଢ଼ି, ନୂଆ ଯୁବକ ଯିଏକି ଧରମା ହେବ, ଯିଏକି ବାଜିରାଉତ ହେବ, ସେ ପ୍ରକାର ଉଦାହରଣ ତିଆରି ହେବ, ସେଇମାନଙ୍କ ପାଖରେ ଆଜି ଏ ବିଷୟକୁ ଥୋଉଥିବା ଦୃଷ୍ଟିରୁ ମୁଁ ଏ ସରକାର ଏବଂ ଆପଣମାନଙ୍କ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।